ତାଙ୍କ ମୋବାଇଲ ଫୋନ୍ ସ୍କ୍ରିନ୍ରେ ନମ୍ବର ଦେଖି ଅନୁଜ ଠିଆ ହେଲେ। ଅଙ୍କିତା, ତୁମେ ବସିଥାଅ, ସେମାନେ ଆସିଗଲେଣି। ମୁଁ ଏବେ ସେମାନଙ୍କୁ ଦେଖା କରି ଆସୁଛି। ତୁମେ ସେହି ସମୟ ମଧ୍ୟରେ ତୁମର ଖାଇବା ସାରିଦିଅ, ମୁଁ ଶୀଘ୍ର ଆସୁଛି। ଏହା କହି ଅନୁଜ ଶୀଘ୍ର ଚାଲିଗଲେ। ତାଙ୍କୁ ନିଜ ବିଜନେସ୍ ପାଇଁ କିଛି ଲୋକଙ୍କୁ ଦେଖା କରିବାର ଥିଲା। ସେଥିପାଇଁ ସେ ବାହାଘର ଛାଡ଼ି ହୋଟେଲକୁ ଗଲେ। ଅଙ୍କିତା ଲନ୍ର ଚାରିପାଖକୁ ଦେଖୁଥିଲେ, ଗୋଟେ କୋଣ ଖୋଜୁଥିଲେ। ସେତିକି ବେଳେ ଏକ ସ୍ତମ୍ଭ ପାଖରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କ ମୁହଁର ଝଲକ ତାଙ୍କୁ ଚମକାଇ ଦେଲା। ତାଙ୍କର ସନ୍ଦେହ ଦୂର କରିବା ପାଇଁ ସେ ଟିକେ ପାଖକୁ ଗଲେ। ସିଏ ମୟଙ୍କ ଥିଲେ, ଯିଏ ବାହାଘରରେ ସଜାଯାଇଥିବା ବଲ୍ବଗୁଡ଼ିକୁ ନିରେଖି ଦେଖି କୋଉ ଅଜଣା ରାଇଜରେ ହଜି ଯାଇଥିଲେ। ତାଙ୍କୁ ଦେଖି ଅଙ୍କିତାକୁ ଲାଗିଲା ଯେପରି ସମଗ୍ର ଦୁନିଆ ସେଇଠି ଅଟକିଗଲା। ତାଙ୍କ ପାଖରେ ନିଜ ହୃଦୟର ସ୍ପନ୍ଦନକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଥିଲା। 7 ବର୍ଷ ପରେ ସେ ମୟଙ୍କକୁ ଦେଖୁଥିଲେ। ସମୟର ଏହି ଦୀର୍ଘ ବ୍ୟବଧାନ ମୟଙ୍କ ଭିତରେ କିଛି ପରିବର୍ତ୍ତନ କରିନଥିଲା। ସେଇ ପତଳା ଶରୀର ଏବଂ ହସୁଥିବା ମୁହଁ। ଅଙ୍କିତା କୌଣସି ପ୍ରକାରେ ସାହସ ସଂଗ୍ରହ କରି ମୟଙ୍କ ପାଖରେ ପହଞ୍ଚିଲେ ଏବଂ ତାପରେ ନିଜକୁ ନର୍ମାଲ କରି କହିଲେ, ତୁମେ ଏଠି କେମିତି? ସେ ବୁଲିବା ମାତ୍ରେ ମୟଙ୍କ ନଜର ଅଙ୍କିତା ଉପରେ ପଡ଼ିଲା ଏବଂ ତାକୁ ତାଙ୍କ ସମ୍ମୁଖରେ ଏପରି ଦେଖି ସେ ମଧ୍ୟ ସ୍ତବ୍ଧ ହୋଇଗଲେ। ତାଙ୍କ ମୁହଁର ଭାବ କହୁଥିଲା ଯେ ସେ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ମୁଁ ଏଠି ମୁମ୍ବାଇରେ କାମ କରେ ଏବଂ ତୁମେ? ମୟଙ୍କ କହିବା ସମୟରେ ଅଟକିଗଲେ। ଅଙ୍କିତା ଏଣେ ତେଣେ ଚାହିଁ ଶୀଘ୍ର କହିଲେ, ମୁଁ ତୁମକୁ ପୁଣି ଥରେ ଦେଖା କରିବାକୁ ଚାହୁଁଛି। ଶୀଘ୍ର ତୁମର ନମ୍ବର ଦିଅ। ତୁମେ ଏବେ କାହିଁକି ଦେଖା କରିବାକୁ ଚାହୁଁଛ? ମୟଙ୍କ ସ୍ପଷ୍ଟ ସ୍ୱରରେ ପଚାରିଲେ। ଅଙ୍କିତା ଦୁଃଖିତ ଆଖିରେ ତାଙ୍କୁ ଚାହିଁଲା। ଏବେ ତୁମର ନମ୍ବର ଦିଅ, ମୁଁ ପରେ କଥା ହେବି। ଏବଂ ତାପରେ ମୟଙ୍କ ଠାରୁ ନମ୍ବର ନେଇ ସେ କହିଲେ, ଆମେ ପୁଣି ଥରେ ଦେଖା ହେବା। ଏହା କହି ସେ ଆସି ତାଙ୍କ ସ୍ଥାନରେ ବସିଗଲେ। ଏହା ତାଙ୍କ ସ୍ୱାମୀଙ୍କ ସାଙ୍ଗ ଭଉଣୀର ବାହାଘର ଥିଲା। ମୟଙ୍କ ମଧ୍ୟ ବୋଧହୁଏ ସେଠାରେ ଅତିଥି ଥିଲେ। କିଛି ସମୟ ପରେ ଅନୁଜ, ମୁଁ ଆସିଗଲି। ବସିବା ମାତ୍ରେ ସେ ବ୍ୟସ୍ତ ହେଇ କହିଲେ, ଅଙ୍କିତା, ତୁମକୁ ଏକା ବୋର୍ ହେବାକୁ ପଡ଼ିଲା। ସରି, ଏହା ପ୍ରଥମ ଥର ନୁହେଁ କି? ଠିକ୍ ଅଛି, ମୁଁ ତୁମକୁ ସମସ୍ତଙ୍କ ସହିତ ପରିଚିତ କରେଇ ଦେଉଛି। ତାଙ୍କ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ଅଙ୍କିତା ଗୁପ୍ତ ଭାବରେ ମୟଙ୍କ ଆଡ଼କୁ ଚାହିଁ ରହିଲେ ଏବଂ ଭାବୁଥିଲେ, ଏହା ଭଲ ଯେ ଆଖିର ଭାଷା ପଢ଼ିବା କଷ୍ଟକର, ନଚେତ୍ ଅନେକ ଗୁପ୍ତ କଥା ପ୍ରକାଶ ପାଇଯିବ। ଅଙ୍କିତା ଲକ୍ଷ୍ୟ କଲା ଯେ ମୟଙ୍କ ଆଉ ତାଙ୍କୁ ଦେଖୁନାହାନ୍ତି କିମ୍ବା ହୁଏତ ସେ ଧ୍ୟାନ ଦେଇପାରୁନାହାନ୍ତି। କିଏ ଜାଣେ କେତେବେଳେ ଜୀବନ କ'ଣ ରଙ୍ଗ ଦେଖାଏ। ତାଙ୍କ ଜୀବନ ରାସ୍ତାରେ ସେ ସବୁଦିନ ପାଇଁ ପଛରେ ଛାଡ଼ି ଆସିଥିବା ଅତୀତ ଆଜି ନିଜେ ତାଙ୍କ ସମ୍ମୁଖରେ ତୃଷାର ମରିଚିକା ପରି ଠିଆ ହୋଇଛନ୍ତି। ଆଜି 7 ବର୍ଷ ପରେ ମୟଙ୍କକୁ ଦେଖି ପୁରୁଣା ସ୍ମୃତି ଫେରିଆସିଲା। କିନ୍ତୁ ଅନୁଜଙ୍କ ପାଖରେ ନର୍ମାଲ ହେବା ପାଇଁ ଅଙ୍କିତାକୁ ବହୁତ ଚେଷ୍ଟା କରିବାକୁ ପଡ଼ିଲା। ସେମାନେ ଘରକୁ ଫେରିବା ପରେ ଆୟା ସେମାନଙ୍କର 3 ବର୍ଷର ଝିଅ ପିହୁକୁ ଶୋଇ ପକାଇଥିଲେ। ଅନୁଜଙ୍କ ମା ମଧ୍ୟ ସେମାନଙ୍କ ସହିତ ରହୁଥିଲେ। ଅନୁଜଙ୍କ ବାପାଙ୍କର କିଛି ସମୟ ପୂର୍ବରୁ ଦେହାନ୍ତ ହୋଇଯାଇଥିଲା। ରମାଦେବୀ ପିହୁ ସହିତ ଭଲ ସମୟ ବିତାଉଥିଲେ ଏବଂ ଅଙ୍କିତା ସେମାନଙ୍କ ସହିତ ଏକ ସୁନ୍ଦର ସମ୍ପର୍କ ସ୍ଥାପନ କରିଥିଲେ। ଅନୁଜ ମଧ୍ୟ ଶୋଇବାକୁ ଚାଲିଗଲେ। ଅଙ୍କିତା ଆଖି ବନ୍ଦ କରି ଶୋଇଥିଲେ। ତାଙ୍କ ଆଖିର ଗୋଟେ କୋଣରୁ ଲୁହ ବୋହି ତକିଆରେ ଭିଜି ଯାଉଥିଲା। ସେ ଆଖି ଖୋଲିଲେ। ଆଖିରେ ଲୁହର ଏକ ଘନ ଆବରଣ ଲାଗି ରହିଥିଲା। ଅତୀତର ବଗିଚାରୁ ହୃଦୟର ଅଗଣାରେ ମୁଠାଏ ଫୁଲ ବିଛାଡ଼ି ହେଇ ପଡ଼ିଥିଲା। ମୟଙ୍କ ସ୍ମୃତି, ଯାହାଙ୍କ ପ୍ରେମ ଥରେ ତାଙ୍କ ଶରୀରର ପ୍ରତ୍ୟେକ କୋଣ ଅନୁକୋଣକୁ ପୁଲକିତ କରାଉଥିଲା। ଅଙ୍କିତା ସେହି ଦିନଗୁଡ଼ିକୁ ମନେ ପକାଇଲା, ଯେତେବେଳେ ସେ ତାଙ୍କ ବନ୍ଧୁ ଅନୁର ଭାଇ ମୟଙ୍କକୁ ତାଙ୍କ ଘରେ ଦେଖିଥିଲେ। ସେମାନଙ୍କର ନୀରବ ଆଖି ବହୁତ କିଛି କହିଥିଲା। ସେମାନେ ସେମାନଙ୍କ ହୃଦୟରେ ବଢ଼ୁଥିବା ପ୍ରେମକୁ ଅଟକାଇ ରଖିପାରିଲେ ନାହିଁ ଏବଂ ଗୋଟିଏ ଦିନ ସେମାନେ ପରସ୍ପରକୁ ସେମାନଙ୍କର ପ୍ରେମ ପ୍ରକାଶ କଲେ। କିନ୍ତୁ ଯେତେବେଳେ ଅନୁଜଙ୍କ ବାପା ମା ଅଙ୍କିତାକୁ ଲକ୍ଷ୍ନୌର ଏକ ବିବାହରେ ଦେଖିଲେ, ସେମାନେ ତାଙ୍କୁ ପ୍ରଥମ ଦେଖାରେ ପସନ୍ଦ କରିନେଲେ ଏବଂ ଯେତେବେଳେ ଅନୁଜଙ୍କ ପ୍ରସ୍ତାବ ଆସିଲା, ଅଙ୍କିତାଙ୍କ ବାପା ମା ଜଣେ ସଫଳ ଧନୀ ବ୍ୟବସାୟୀ ଅନୁଜଙ୍କ ପ୍ରସ୍ତାବକୁ ମନା କରିପାରିଲେ ନାହିଁ। ସେତେବେଳେ ଅଙ୍କିତା ଚାକିରି ଖୋଜିବାରେ ବୁଲୁଥିବା ମୟଙ୍କ ସପକ୍ଷରେ ଘରେ କିଛି କହିପାରିଲେ ନାହିଁ। ଆଜି ମୟଙ୍କକୁ ଦେଖି ତାଙ୍କ ହୃଦୟରେ ଏକ ଯନ୍ତ୍ରଣା ଅନୁଭବ ହେଲା। ଗୋଟିଏ ସମୟ ଥିଲା ଯେତେବେଳେ ସବୁକିଛି ତାଙ୍କ ହାତରେ ଥିଲା, କିନ୍ତୁ ସେ ଜାଣିଶୁଣି ଏହାକୁ ବାଲି ପରି ଖସିଯିବାକୁ ଦେଇଥିଲେ। ସତ କହିବାକୁ ଗଲେ ସେ ନିଜ ଅପେକ୍ଷା ତାଙ୍କ ବାପା ଏବଂ ଭଉଣୀମାନଙ୍କ ଖୁସିକୁ ପ୍ରାଥମିକତା ଦେଇଥିଲେ। ତାଙ୍କ ପରିବାରର ଖୁସିକୁ ରକ୍ଷା କରିବା ଏବଂ ସମାଜ ସହିତ ଯୋଡ଼ି ରହିବା ପାଇଁ ସେ ମୂଲ୍ୟ ଦେଇଥିଲେ। ତାପରେ ଅଙ୍କିତାଙ୍କ ସମ୍ମୁଖରେ ତାଙ୍କ ଦୁଇ ସାନ ଭଉଣୀଙ୍କ ଭବିଷ୍ୟତର ପ୍ରଶ୍ନ ମଧ୍ୟ ଥିଲା। ଯାହା ହେଉ, ସେ ମୟଙ୍କ ସହିତ କେବେ ବି ସୁଖୀ ବୈବାହିକ ଜୀବନ ପାଇପାରିବେ ନାହିଁ। ନିଜ ଘର ଛାଡ଼ି ପରିବାରର ସମସ୍ତଙ୍କୁ ସେ ଅପମାନିତ କରିପାରିବେ ନାହିଁ। ମଣିଷ ସବୁବେଳେ ଯେମିତି ଚାହିଁଥାଏ, ସେପରି ହୁଏ ନାହିଁ। ସମସ୍ତଙ୍କୁ କୌଣସି ନା କୌଣସି ସ୍ଥାନରେ ସାଲିସ କରିବାକୁ ପଡ଼ିବ। ସେ ଅନୁଜକୁ ବିବାହ କଲେ। ତାପରେ ସେ ଆଉ କେବେ ମୟଙ୍କକୁ ଦେଖିନଥିଲେ, କାରଣ ସେ ମୁମ୍ବାଇ ଚାଲି ଯାଇଥିଲେ। ସେ ସାଙ୍ଗ ଅନୁଙ୍କ ସହ କୌଣସି ସମ୍ପର୍କ ରଖିନଥିଲେ ଏବଂ ଆଜି 7 ବର୍ଷ ପରେ ମୟଙ୍କକୁ ଦେଖି ତାଙ୍କର ପୁରୁଣା ପ୍ରେମ ପୁଣି ଥରେ ଉଜ୍ଜୀବିତ ହେଲା। ଅଙ୍କିତା ଅନୁଜ ଏବଂ ପିହୁକୁ ଶୋଇଥିବାର ଦେଖିଲେ। ସେ ଚୁପଚାପ ଉଠି ଧୀରେ ଧୀରେ ବାହାରକୁ ଚାଲିଗଲେ। ବାହାରକୁ ଆସି ମୟଙ୍କକୁ ଫୋନ୍ କଲେ। ଫୋନ୍ ବାଜିବାରେ ଲାଗିଲା। ତାପରେ ଏକ ନିଦ୍ରାଳୁ ମହିଳା ସ୍ୱର ଆସିଲା, "ହ୍ୟାଲୋ।" ଆଶ୍ଚର୍ଯ୍ୟ ହୋଇ ଅଙ୍କିତା ଫୋନ୍ କାଟିଦେଲେ। ମୟଙ୍କ ସ୍ତ୍ରୀ ଥିଲେ କି? ହଁ, ଇଏ ନିଶ୍ଚୟ ତାଙ୍କ ସ୍ତ୍ରୀ ହେଇଥିବେ। ଅଙ୍କିତା ଅସହଜ ଅନୁଭବ କଲେ। ସେ କେମିତି କେବେ ମୟଙ୍କକୁ ଭେଟିବେ, ଏହା ଭାବି ସେ ପୁଣି ଶୋଇପଡ଼ିଲେ। ଶୋଇବା ମାତ୍ରେ ମୟଙ୍କ ଚେହେରା ତାଙ୍କ ଆଖି ସାମ୍ନାରେ ଆସିଗଲା ଏବଂ ତାଙ୍କର ସବୁ ଚେଷ୍ଟା ସତ୍ତ୍ୱେ ସେ ତାଙ୍କ ମନରୁ ସେହି ପ୍ରତିଛବିକୁ ଦୂର କରିପାରିଲେ ନାହିଁ। ଅନୁଜଙ୍କ ସହିତ ଏତେ ସମୟ ବିତାଇବା ପରେ ମଧ୍ୟ ଅଙ୍କିତା ସ୍ୱପ୍ନରେ ଦେଖୁଥିଲେ ଯେ ମୟଙ୍କ ତାଙ୍କ ପାଖକୁ ଦୌଡ଼ି ଚାଲି ଆସୁଛନ୍ତି। ତାପରେ ତାଙ୍କର ନିଦ ଭାଙ୍ଗିଗଲା ଏବଂ ଯେତେବେଳେ ସେ ଆଖି ଖୋଲିଲେ, ଅନୁଜ ତାଙ୍କ ପାଖରେ ଥିଲେ। ପରଦିନ ଅନୁଜ ଅଫିସ ଚାଲିଗଲେ ଏବଂ ପିହୁ ସ୍କୁଲ ଗଲା। ରମାଦେବୀ ତାଙ୍କ ରୁମ୍ରେ ବସି ଟିଭି ଦେଖୁଥିଲେ। ଅଙ୍କିତା ପୁଣି ମୟଙ୍କକୁ ଫୋନ୍ କଲେ। ଏଥର ମୟଙ୍କ ଫୋନ୍ ଉଠାଇଲେ। ସେ ପଚାରିଲେ, "ତୁମେ କାଲି ରାତିରେ ମଧ୍ୟ ଫୋନ୍ କରିଥିଲ?" "ହଁ।" "କିଏ ଫୋନ୍ ଉଠାଇଥିଲେ?" "ମୋ ସ୍ତ୍ରୀ ନେହା।" ଅଙ୍କିତା କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, "ତୁମେ କେବେ ବିବାହ କଲ?" 3 ବର୍ଷ ପୂର୍ବେ। "ମୟଙ୍କ, ତୁମ ଅଫିସ ଆଡ୍ରେସ୍ ଦିଅ। ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି।" "କାହିଁକି? ତୁମେ ମୋତେ ଏହା ପଚାରୁଛ?" "ହଁ, ଏବେ ଦେଖା କରିବାର କ'ଣ ଆବଶ୍ୟକତା ଅଛି?" "ମୟଙ୍କ, ମୁଁ ସବୁବେଳେ ତୁମକୁ ମନେ ପକାଇଛି। ମୁଁ କେବେ ତୁମକୁ ଭୁଲି ନାହିଁ। ପ୍ଲିଜ୍ ମୟଙ୍କ, ମୋତେ ଦେଖା କର। ମୋର ତୁମ ସହିତ ବହୁତ କଥା ଅଛି।" ମୟଙ୍କ ତାଙ୍କୁ ନିଜର ଅଫିସ ଠିକଣା ଦେଲେ। ଅଙ୍କିତା ଗାଧେଇ ସାରି ରେଡି ହେଇଗଲା। ଘରେ ଦୁଇ ଜଣ ଚାକରାଣୀ ଥିଲେ। ଜଣେ ଘର କାମ କରୁଥିଲେ ଏବଂ ଅନ୍ୟ ଜଣେ ପିହୁର ଦେଖାଶୁଣା କରୁଥିଲା। ଘରେ ଟଙ୍କାର କୌଣସି ଅଭାବ ନଥିଲା। ସେମାନଙ୍କର ସମସ୍ତ ସୌଖିନ ସାମଗ୍ରୀ ଥିଲା। ସେ ରମାଦେବୀଙ୍କୁ କହିଲେ ଯେ ତାଙ୍କର ଜଣେ ପୁରୁଣା ବନ୍ଧୁ ମୁମ୍ବାଇ ଆସିଛନ୍ତି ଏବଂ ସେ ତାଙ୍କୁ ଦେଖା କରିବାକୁ ଯାଉଛନ୍ତି। ଅଙ୍କିତା ଡ୍ରାଇଭରକୁ ଗାଡ଼ି ବାହାର କରିବାକୁ କହିଥିଲେ। ଅନୁଜ ଗୋଟିଏ ଗାଡ଼ି ଚଲାଉଥିଲେ, ଆଉ ଗୋଟେ ଗାଡ଼ି ଏବଂ ଡ୍ରାଇଭର ଅଙ୍କିତାଙ୍କ ସୁବିଧା ପାଇଁ ରଖିଥିଲେ। ଅଙ୍କିତାଙ୍କୁ ଟାଉନରେ ଥିବା ମୟଙ୍କ ଅଫିସକୁ ଯିବାକୁ ପଡ଼ିଲା, ଯାହା ତାଙ୍କ ବାନ୍ଦ୍ରାରେ ଥିବା ଘରଠାରୁ ଦେଢ଼ ଘଣ୍ଟା ଦୂରରେ ଥିଲା। ଅଙ୍କିତା ସିଟ୍ ଉପରେ ମୁଣ୍ଡ ରଖି ଚିନ୍ତାରେ ହଜିଗଲେ। ସେ ଭାବୁଥିଲେ ଯେ ତାଙ୍କ ପାଖରେ ସବୁକିଛି ଅଛି, ତଥାପି ସେ ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କାହିଁକି ନଥିଲେ? ସେ ସବୁବେଳେ ମୟଙ୍କକୁ ମନେ ପକାଇଲେ। ଏବେ ତ ଏହିପରି ଜୀବନ ବଞ୍ଚିବାକୁ ପଡ଼ିବ, ଏହି ଚିନ୍ତାରେ ସେ ନିଜକୁ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ଏବେ ମୟଙ୍କକୁ ଦେଖି ତାଙ୍କର ସ୍ଥିର ଜୀବନ ଦୋହଲିଗଲା। ପିଅନ ଅଙ୍କିତାଙ୍କୁ ମୟଙ୍କ କ୍ୟାବିନକୁ ନେଇଗଲେ। ଅଙ୍କିତା ତାଙ୍କ ମନୋରମ ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇଗଲେ। ଦୁହେଁ ଚାହିଁ ରହିଲେ। ମୟଙ୍କ ମଧ୍ୟ ଅଙ୍କିତାକୁ ଏକ ଗମ୍ଭୀର ଫର୍ମାଲ ଲୁକ୍ ଦେଲେ। ଆଜି ମଧ୍ୟ ତାଙ୍କର ଶରୀର ସୁନ୍ଦର ଏବଂ ହ୍ୟାଣ୍ଡସମ୍ ଥିଲା। ମୟଙ୍କ ତାଙ୍କୁ ବସିବାକୁ ଇଙ୍ଗିତ କରି ପଚାରିଲେ, "କୁହ ଅଙ୍କିତା, ତୁମେ ମୋତେ କାହିଁକି ଦେଖା କରିବାକୁ ଚାହୁଁଥିଲ?" ସେ ଅଭିମାନ କରି କହିଲେ, "ମୟଙ୍କ, ତୁମେ ଏଠାକୁ ଆସିବା ପରେ ମୋତେ ଭେଟିବାକୁ ଚେଷ୍ଟା ମଧ୍ୟ କଲନି, କାରଣ ମୁଁ ଚାହୁଁନଥିଲି ଏବଂ ଏବେ ତୁମେ ମଧ୍ୟ ଭବିଷ୍ୟତରେ ମୋତେ ଦେଖା କରିବା କଥା ଉଚିତ ନୁହେଁ। ଏବେ ଆମର ରାସ୍ତା ଅଲଗା ହେଇଯାଇଛି। ସେହି ପୂର୍ବ କଥା ବିଷୟରେ କଥା ହେବାର କୌଣସି ଅର୍ଥ ନାହିଁ। ଯାହା ହେଉ, ତୁମ ପରିବାରରେ କିଏ କିଏ ଅଛନ୍ତି କୁହ।" ମୟଙ୍କ ହାଲୁକା ମନୋଭାବରେ ପଚାରିଲେ। ଅଙ୍କିତା ଅନିଚ୍ଛାରେ କହିଲେ ଏବଂ ପଚାରିଲେ, "ମୟଙ୍କ, ତୁମେ କ'ଣ ପ୍ରକୃତରେ ମୋତେ ଦେଖା କରିବାକୁ ଚାହୁଁନାହଁ?" "ନା, ତୁମେ ମୋ ଉପରେ ବହୁତ ରାଗିଛ। ଅଙ୍କିତା, ମୁଁ ଚାହୁଁଛି ତୁମେ ତୁମ ପରିବାରରେ ଖୁସି ରୁହ।" "ମୟଙ୍କ, ମୁଁ ସତ କହୁଛି। ମୁଁ ଅନୁଜକୁ ବିବାହ କରିଥିଲି, କିନ୍ତୁ ମୁଁ ଖୁସିରେ ରହିପାରିଲି ନାହିଁ। ତୁମ ବିନା ମୋ ମନ ସବୁବେଳେ ଅସ୍ଥିର ଏବଂ ଚିନ୍ତିତ ଥିଲା। ମୁଁ ପ୍ରତ୍ୟେକ ମୁହୂର୍ତ୍ତକୁ ଏକ ନିରପେକ୍ଷ ଏବଂ ଭାବପ୍ରବଣ ଭାବରେ ବଞ୍ଚିଥିଲି। ଏତେ ବର୍ଷର ବୈବାହିକ ଜୀବନରେ ମୁଁ ତୁମକୁ କେବେ ଭୁଲି ପାରିଲି ନାହିଁ। ଜଣେ ସ୍ତ୍ରୀ ତା ସ୍ୱାମୀକୁ ଯେପରି ଭଲ ପାଇବା ଉଚିତ, ସେପରି ମୁଁ ଅନୁଜକୁ କେବେ ଭଲ ପାଇପାରିଲି ନାହିଁ। ଏହା ନୁହଁ ଯେ ଅନୁଜ ମୋତେ ଭଲ ପାଆନ୍ତି ନାହିଁ କିମ୍ବା ମୋର ଯତ୍ନ ନିଅନ୍ତି ନାହିଁ, କିନ୍ତୁ ମୁଁ ଜାଣିନି କାହିଁକି ତାଙ୍କ ପ୍ରତି ସେହି ପ୍ରେମ, ସେହି ଆଗ୍ରହ, ସେହି ଆକର୍ଷଣ ମୋ ହୃଦୟରେ କେବେ ଜନ୍ମ ନେଇପାରିଲା ନାହିଁ, ଯାହା ମୁଁ ତୁମ ପାଇଁ ରଖିଥିଲି। ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ବିଫଳ ହେଇଥିଲି। ମୁଁ ତାଙ୍କର ପ୍ରତ୍ୟେକ ଆବଶ୍ୟକତା ପୂରଣ କରେ। ମୁଁ ତାଙ୍କ ବିଷୟରେ ଚିନ୍ତିତ ଏବଂ ସେ ମୋ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତୁମ ପାଇଁ। ମୟଙ୍କ ତାଙ୍କୁ ବାଧା ଦେଇ କହିଲେ, ବନ୍ଦ କର ଅଙ୍କିତା, ଏବେ ଏସବୁ ବିଷୟରେ କଥା ହେବାର କୌଣସି ଲାଭ ନାହିଁ। ତୁମେ ଘରକୁ ଯାଅ। ନା ମୟଙ୍କ, ମୋ କଥା ଶୁଣ। ମୟଙ୍କ ଅସହଜ ହୋଇ ଠିଆ ହେଲେ। ଅଙ୍କିତା, ମୋତେ କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯିବାକୁ ପଡ଼ିବ। ଆସ, ମୁଁ ତୁମକୁ ଘରେ ଛାଡ଼ିଦେବି। ନା, ମୁଁ ଚାଲିଯାଉଛି। ଆସ ମୟଙ୍କ, ଏହି ବାହାନାରେ ଆମେ କିଛି ସମୟ ବିତାଇବା। ନା ଅଙ୍କିତା, ତୁମେ ଯାଅ, ମୋର ଡେରି ହେଉଛି, ମୁଁ ଚାଲିଯିବି। ଏହା କହି ସେ କ୍ୟାବିନରୁ ବାହାରିଗଲେ। ଅଙ୍କିତା ଅଶାନ୍ତ ହୋଇ ଘରକୁ ଫେରିଗଲା। ସେ କୌଣସି ଜିନିଷରେ ଧ୍ୟାନ ଦେଇପାରିଲେ ନାହିଁ। ଅଙ୍କିତା ଭିତରେ କିଛି ଭାଙ୍ଗି ଯାଇଥିଲା। ମୟଙ୍କ ଆଖିରେ ସେ ଯେଉଁ ପ୍ରେମ ଏବଂ ଇଚ୍ଛା ଦେଖିବାକୁ ଚାହୁଁଥିଲା, ମୟଙ୍କ ଆଖିରେ ତାହାର କୌଣସି ଚିହ୍ନ ନଥିଲା। ସେ ସବୁକିଛି ଭୁଲି ଯାଇଥିଲେ। ସେ ଏକ ନୂତନ ରାସ୍ତାରେ ଯିବା ଆରମ୍ଭ କରିଥିଲେ। ଅଙ୍କିତା ସବୁବେଳେ ଚାହୁଁଥିଲା ଯେ ଯଦି ସେ ମୟଙ୍କକୁ ଥରେ ଭେଟିପାରିବ ଏବଂ ଆଜି ସେ ତାଙ୍କୁ ପାଇଗଲା। କିନ୍ତୁ ଅଜବତା ଏବଂ ତାଙ୍କୁ ଭେଟିବାର ଭାବନା ଯୋଗୁଁ ସେ ଦୁଃଖିତ ଅନୁଭବ କଲା। ସେ କଷ୍ଟ ପାଉଥିଲା। ସନ୍ଧ୍ୟାବେଳେ ଅନୁଜ ଆସିବା ପରେ ସେ ଅଙ୍କିତାର ଅସ୍ଥିରତା ଦେଖିଲେ। ସେ ପଚାରିଲେ ଯେ ତମେ କେମିତି ଅଛ? ଦେହ ଭଲ ଅଛି? ସେ କେବଳ ହଁ ବୋଲି ମୁଣ୍ଡ ହଲାଇଲେ। ସେ ମଧ୍ୟ ଅନିଚ୍ଛାରେ ପିହୁ ସହିତ କଥାବାର୍ତ୍ତା ଜାରି ରଖିଲେ। ଅନୁଜ ପୁଣି କହିଲେ, ଚାଲ ବୁଲିବାକୁ ଯିବା। ଏବେ ନୁହେଁ। ଏହା କହି ସେ ଚୁପଚାପ ଶୋଇପଡ଼ିଲେ। ସେ ଭାବୁଥିଲେ ଯେ ଆଜି ୟାଙ୍କ ସହିତ କ'ଣ ହେଇଛି? ଆଜି ସେ ଏତେ ଅସ୍ଥିର କାହିଁକି? ତାଙ୍କ ମନରେ ଅଜବ ଚିନ୍ତା ଆସିବାକୁ ଲାଗିଲା। ମନ ଏବଂ ଶରୀର ମଧ୍ୟରେ କୌଣସି ସମନ୍ୱୟ ନଥିଲା। ତାଙ୍କ ମନ ଅଜଣା ରାସ୍ତାରେ ଘୁରି ବୁଲୁଥିଲା। ଅନୁଜ ପ୍ରତ୍ୟେକ ପ୍ରକାରେ ଅଙ୍କିତାର ଯତ୍ନ ନେଉଥିଲେ। ବୁଲିବାର ତାଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ଥିଲା। ତାଙ୍କ କାମର ବ୍ୟସ୍ତତା ମଧ୍ୟରେ ମଧ୍ୟ ସେ ଅଙ୍କିତାର ଯତ୍ନ ନେଉଥିଲେ। ସେ ଅଙ୍କିତାର ପ୍ରତ୍ୟେକ ଆରାମର ଯତ୍ନ ନେଉଥିଲେ। କିନ୍ତୁ ଅଙ୍କିତା କୌଣସି ଜିନିଷରେ ଧ୍ୟାନ ଦେଇପାରୁନଥିଲେ। ଏକ ଅଦ୍ଭୁତ ଏକାକିତା ତାଙ୍କ ମନକୁ ଅପୂର୍ଣ୍ଣ କରୁଥିଲା। କିଛି ଦିନ ପରେ ଅଙ୍କିତା ପୁଣି ମୟଙ୍କକୁ ଫୋନ୍ କରି ତାଙ୍କୁ ଭେଟିବା ବିଷୟରେ କଥା ହେଲେ। ମୟଙ୍କ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ତାଙ୍କୁ ଭେଟିବାକୁ ଚାହାନ୍ତି ନାହିଁ। ଅଙ୍କିତା ଭାବିଲେ ଯେ ମୟଙ୍କର ରାଗିବାର ଅଧିକାର ଅଛି, ସେ ତାଙ୍କୁ ଶୀଘ୍ର ବୁଝାଇଦେବେ। ତାପରେ ଗୋଟିଏ ଦିନ ସେ ହଠାତ୍ ତାଙ୍କ ଅଫିସ ତଳେ ଠିଆ ହୋଇ ତାଙ୍କ ପାଇଁ ଅପେକ୍ଷା କରିଥିଲେ। ମୟଙ୍କ ଆସିଲେ। ସେ ଅଙ୍କିତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଗମ୍ଭୀର ରହିଲେ। ସେ ହଠାତ୍ କହିଲେ, ତୁମେ ଏଠାକୁ କାହିଁକି ଆସିଛ? ଅଙ୍କିତା କହିଲେ, ମୟଙ୍କ, ଆମେ କେତେବେଳେ ଦେଖା କରିପାରିବା? ଏଥିରେ କ୍ଷତି କ'ଣ? ନା ଅଙ୍କିତା, ଏବେ ସବୁକିଛି ସରିଯାଇଛି। ତୁମେ କିପରି ଭାବୁଥିଲ ଯେ ମୋ ଜୀବନ ତୁମ ଇଚ୍ଛାରେ ଚାଲିବ? ପ୍ରଥମେ ମୋ ସହିତ କ'ଣ ଘଟିବ ତାହା ନ ଭାବି ତୁମେ ଚୁପଚାପ ବିବାହ କରିନେଲ ଏବଂ ଆଜି ଯେତେବେଳେ ତୁମେ ମୋତେ ଭୁଲି ପାରୁନାହଁ, ତୁମେ ମୋ ଜୀବନକୁ ଫେରିଆସିବାକୁ ଚାହୁଁଛ। ତୁମ ପାଇଁ ଅନ୍ୟ ଲୋକଙ୍କ ଇଚ୍ଛା, ଭାବନା, ମୋର ଆତ୍ମସମ୍ମାନ ଏବଂ ମର୍ଯ୍ୟାଦା ସବୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନା ଅଙ୍କିତା, ନେହା ଏବଂ ମୁଁ ଆମ ଜୀବନରେ ବହୁତ ଖୁସି। ତୁମେ ତୁମ ପରିବାର ସହିତ ଖୁସିରେ ରୁହ। ମୟଙ୍କ, ଆମେ କ'ଣ କୌଣସି ସ୍ଥାନରେ ବସି କଥା ହେଇପାରିବୁ? ମୋତେ ନେହା ସହିତ କୌଣସି ସ୍ଥାନକୁ ଯିବାକୁ ପଡ଼ିବ। ସେ ନିଶ୍ଚୟ ଆସିବେ। ତୁମେ ଅନ୍ୟ କୌଣସି ସମୟରେ ତାଙ୍କ ସହିତ ଯାଇପାରିବ। ମୁଁ କେବେଠାରୁ ତୁମକୁ ଅପେକ୍ଷା କରିଥିଲି। ପ୍ଲିଜ୍। ଅଙ୍କିତା ତାଙ୍କ କଥା ଶେଷ କରିବା ପୂର୍ବରୁ ପଛରୁ ଏକ ମହିଳା ସ୍ୱର ଆସିଲା, ଅନ୍ୟ କୌଣସି ସମୟରେ କାହିଁକି? ଆଜି କାହିଁକି ନୁହେଁ? ମୁଁ ମୋର ପରିଚୟ ଦେଉଛି। ମୁଁ ନେହା, ମୟଙ୍କ ସ୍ତ୍ରୀ। ଅଙ୍କିତା ଚମକି ପଡ଼ିଲେ। ସାମ୍ନାରେ ଏକ ସୁନ୍ଦର ଆକର୍ଷଣୀୟ ଝିଅ ହସି ଠିଆ ହୋଇଥିଲେ। ଅଙ୍କିତା କହିଲା, ମୁଁ ଅଙ୍କିତା। ନେହା ସ୍ମିତ ହସି କହିଲେ, ମୁଁ ଜାଣେ, ମୟଙ୍କ ମୋତେ ତୁମ ବିଷୟରେ ସବୁକିଛି କହିଛନ୍ତି। ଅଙ୍କିତା ପ୍ରଥମେ ଚମକି ପଡ଼ିଲା, ତାପରେ ନର୍ମାଲ ହେବାକୁ ଚେଷ୍ଟା କଲା। ସେ କହିଲେ, ଠିକ୍ ଅଛି, ତୁମେମାନେ ଏବେ କୌଣସି ସ୍ଥାନକୁ ଯାଉଛ, ଆମେ ପରେ ଦେଖା କରିବା। ନେହା ଗମ୍ଭୀର ଭାବରେ କହିଲେ, ନା ଅଙ୍କିତା, ଆମେ ଆଉ ଦେଖା କରିବାକୁ ଚାହୁଁନାହୁଁ ଏବଂ ତୁମେ ମଧ୍ୟ ଜଣେ ନାରୀ, ଜଣେ ସ୍ତ୍ରୀ, ଜଣେ ମାଙ୍କ ଆତ୍ମସମ୍ମାନକୁ ସମ୍ମାନ କଲେ ଭଲ ହେବ। ଯାହା ଘଟିସାରିଛି ତାକୁ ଭୁଲିଯାଅ। ଯାହା ଚାଲିଯାଇଛି ତାହା କେବେ ଫେରି ଆସିପାରିବ ନାହିଁ। ବାଏ। ଏତିକି କହି ନେହା ଆଗକୁ ବଢ଼ିଲେ ଏବଂ ମୟଙ୍କ, ଯିଏ ଏପର୍ଯ୍ୟନ୍ତ ଚୁପଚାପ ଠିଆ ହେଇଥିଲେ, ସେ ମଧ୍ୟ ତାଙ୍କ ପଛେ ପଛେ ଚାଲିଗଲେ। ଅଙ୍କିତା ସେଠାରେ ଠିଆ ହୋଇ ରହିଲା। ତାପରେ କ୍ଳାନ୍ତ ପାଦ ସହିତ ସେ ଗାଡ଼ିରେ ବସିଲା ଏବଂ ଡ୍ରାଇଭର ଗାଡ଼ି ଆଗକୁ ବଢ଼ାଇଲା। ସେ ତାଙ୍କ ଭାବନାର ଉତ୍ଥାନ ପତନରେ ଉପରୁ ତଳକୁ ଚାଲି ଯାଉଥିଲେ। ସେ ତାଙ୍କ ବିଷୟରେ ଭାବୁଥିଲେ, ଯାହାର ପ୍ରତିଛବି ସେ କେବେ ତାଙ୍କ ମନରୁ ମଳିନ ହେବାକୁ ଦେଇନଥିଲେ। ସେ ତାଙ୍କ ବ୍ୟସ୍ତବହୁଳ ଜୀବନରୁ ତାଙ୍କୁ ସମ୍ପୂର୍ଣ୍ଣ ଦୂର କରିଦେଇଥିଲେ। ସମୟ ଅନୁସାରେ ତାଙ୍କ ଜୀବନର ପ୍ରବାହକୁ ସନ୍ତୁଳିତ କରୁଥିଲେ। ଜୀବନରେ କେବେ ନାମ ପାଇପାରୁନଥିବା ସମ୍ପର୍କ ସହିତ ଲାଗି ରହିବା ପରିବର୍ତ୍ତେ ମୟଙ୍କ ଆଗକୁ ବଢ଼ିବାରେ ଜୀବନର ଅର୍ଥ ପାଇଥିଲେ, ଯାହା ଠିକ୍ ମଧ୍ୟ ଥିଲା।
ଯେତେବେଳେ ଆଜି ପର୍ଯ୍ୟନ୍ତ ସେ ସେହି ଭଙ୍ଗା ସମ୍ପର୍କକୁ ଧରି ରହିଥିଲେ, ଯାହାଠାରୁ ସେ 7 ବର୍ଷ ପୂର୍ବେ ଅଲଗା ହୋଇଯାଇଥିଲେ। ଅଙ୍କିତା ନିଜକୁ ବିଶ୍ଳେଷଣ କରୁଥିଲେ। ସର୍ବୋପରି ସେ କାହିଁକି ବୁଲୁଛନ୍ତି? ତାଙ୍କର କ'ଣ ଅଭାବ ଅଛି? ତାଙ୍କର ଜଣେ ସଂସ୍କୃତି ସମ୍ପନ୍ନ, ଶିକ୍ଷିତ ଏବଂ ଦକ୍ଷ ସ୍ୱାମୀ ଅଛନ୍ତି, ଯିଏ ଜଣେ ଭଲ ବାପା ଏବଂ ଜଣେ ଭଲ ମଣିଷ। ତାଙ୍କର ଏକ ସ୍ନେହୀ ଝିଅ ଅଛି। ତାଙ୍କର ଏକ ଘର ଅଛି। ସମାଜରେ ତାଙ୍କର ସମ୍ମାନ ଅଛି। ତାଙ୍କର ସବୁ କିଛି ଅଛି। ତେବେ ସେ କାହିଁକି ଖୁସି ହେଇପାରିବେ ନାହିଁ? ଘରକୁ ଫେରିବା ବେଳକୁ ଅଙ୍କିତା ଅନୁଭବ କଲେ ଯେ ହରିଣ ପରି ସେ ବାହାରେ କସ୍ତୁରୀର ବାସ୍ନା ଖୋଜୁଛନ୍ତି, କିନ୍ତୁ ଏହା ସର୍ବଦା ତାଙ୍କ ସହିତ ଥିଲା। ଯେତେବେଳେ ସେ ଘରକୁ ଫେରିଲେ, ଆଜି ସେ ଗଭୀର ଶାନ୍ତି ଅନୁଭବ କଲେ। ଏବେ ତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନଥିଲା। ସେ ଅନୁଭବ କଲେ ଯେ ଜୀବନର ଯାତ୍ରା କେତେ ଅଦ୍ଭୁତ। ହଠାତ୍ ଏତେ କିଛି ଘଟେ। କେତେବେଳେ ଖୁସି ଦୁଃଖରେ ପରିଣତ ହୁଏ, ଆଉ କେତେବେଳେ ଦୁଃଖ ମଧ୍ୟରେ ଆନନ୍ଦର ଝରଣା ଫୁଟି ଉଠେ। ଯେତେବେଳେ ସେ ଗାଡ଼ିରୁ ଓହ୍ଲାଇଲା, ତାଙ୍କ ହୃଦୟର ସମସ୍ତ ଗଣ୍ଠି ଖୋଲି ଯାଇଥିଲା। ଅନୁଜ ଦ୍ୱାର ପାଖରେ ଠିଆ ହୋଇ ତାଙ୍କୁ ଅପେକ୍ଷା କରିଥିଲେ। ଅଙ୍କିତା ଆଜି ତାଙ୍କ ସ୍ୱାମୀଙ୍କ ପ୍ରତି ଅପାର ପ୍ରେମ ଅନୁଭବ କଲେ। ସେ ବର୍ତ୍ତମାନକୁ ଆଲିଙ୍ଗନ କରିବାକୁ ଶୀଘ୍ର ଚାହୁଁଥିଲେ। ସାଙ୍ଗମାନେ, କେତେକ ସମୟରେ ଜଣେ ବ୍ୟକ୍ତି ବାହାରେ ଖୁସି ଖୋଜନ୍ତି, ଯେତେବେଳେ ପ୍ରକୃତ ଶାନ୍ତି ଏବଂ ଖୁସି ତାଙ୍କ ନିଜ ପରିବାର ଭିତରେ ଲୁଚି ରହିଥାଏ। ଅତୀତର ଅପୂର୍ଣ୍ଣ ଇଚ୍ଛାରେ ଫସି ରହିବା ଦ୍ୱାରା ବର୍ତ୍ତମାନର ସୌନ୍ଦର୍ଯ୍ୟ ହଜିଯାଏ। ଅଙ୍କିତା ମଧ୍ୟ ବିଳମ୍ବରେ ବୁଝିପାରିଲେ ଯେ ଜୀବନର ପ୍ରକୃତ ସୌନ୍ଦର୍ଯ୍ୟ ଆମ ପ୍ରିୟଜନମାନେ ଆମକୁ ଦେଉଥିବା ପ୍ରେମ, ନିଜରତା ଏବଂ ସନ୍ତୁଳନରେ ରହିଛି, କେବେ ଫେରି ନ ଆସୁଥିବା ସ୍ମୃତିରେ ନୁହେଁ। ଅତୀତକୁ ଛାଡ଼ିଦିଅ। ତୁମର ଯାହା ଅଛି, ତାହା ହିଁ ତୁମର ପ୍ରକୃତ ଖୁସି।